10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୂବନେଶ୍ବର ମହାନଗର ନିଗମର 25 ନମ୍ବର ୱାର୍ଡ଼ର ବିଜେଡି ପ୍ରାର୍ଥିନୀ ଶ୍ରୀମତି ମାନସୀରାଣୀ ସୁନ୍ଦରରାୟ। ଚାଲନ୍ତୁ ତାଙ୍କ ସହ କିଛି ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କୁ ଜନତା ବାରମ୍ବାର ନିର୍ବାଚିତ କରିଆସୁଛନ୍ତି। ମ୍ୟାଡ଼ାମ୍, ଏଥର ଯେତେବେଳେ ଆପଣ ନିର୍ବାଚନରେ ଜନତାମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ଆଉ କ'ଣ ନୂଆ ନୂଆ ପ୍ରତିଶ୍ରୁତି ଦେଉଛନ୍ତି?
ବାରମ୍ବାର ନିର୍ବାଚିତ ହେବାର ଏକମାତ୍ର କଥା ହେଉଛି ଅନାବିଳ ସ୍ନେହ ଆଉ ଭଲ ପାଇବା। ମୁଁ ଏଠି ନିର୍ବାଚିତ ହେବାକୁ ନୁହେଁ, ମୋ ପରିବାର ପାଖରେ ମୁଁ ଆସିକି ଠିଆ ହେଉଛି ଏବଂ ମୋ ପରିବାରର ଆଶୀର୍ବାଦ କେବଳ ଭିକ୍ଷା କରୁଛି। ଏଠି କ୍ଷମତା ଆଶାରେ ନୁହେଁ ଯେ ମୁଁ କ୍ଷମତା ପାଇବି, କେବଳ ସେବାର୍ଥେ ଯାହା ମୋ ପରିବାରର ସଂସ୍କାର ଏବଂ ସଂସ୍କୃତି ତାକୁ ପାଥେୟ କରିକି ମୁଁ ପ୍ରତିଥର ନିର୍ବାଚନରେ ଠିଆ ହୁଏ। ଏବଂ ଏଇଥର ମଧ୍ୟ ଯଦି କୁହାଯାଏ ବାଇ ଇଲେକ୍ସନ୍ 2013 ମସିହାରେ, 2014 ମସିହାରେ ପୁନର୍ବାର ଭୁବନେଶ୍ୱର ମହାନଗର ନିଗମର ସାଧାରଣ ନିର୍ବାଚନ ଏବଂ ତାପରେ ଆଜି ଏବେ ଯାହା ଚଳିତ ମହାନଗର ନିଗମ ନିର୍ବାଚନରେ ପ୍ରାର୍ଥୀପତ୍ର ବିଜୁ ଜନତା ଦଳ ପ୍ରାର୍ଥିନୀ ହିସାବରେ ଲୋକମାନଙ୍କ ପାଖରେ ଠିଆ ହେଇଛି। ଏବଂ ଦ୍ୱିତୀୟ କଥାକୁ ଯଦି ଆସିବି, ପ୍ରତିଶ୍ରୁତି ନୁହେଁ, ଆମ ଅଞ୍ଚଳ, ମୋ ଅଞ୍ଚଳକୁ N1ରୁ N4, ମୋ ଅଞ୍ଚଳକୁ ମୁଁ ମୋ ପରିବାର ବୋଲି ଭାବେ। ମୋ ଘରର ଯେମିତି ସ୍ୱଚ୍ଛତା, ମୋ ଘରର ଯେମିତି ଉନ୍ନତିକରଣ, ମୁଁ ସେମିତି ଏଇପରି ମୋ IRC ଭିଲେଜର କିଭଳି ଭାବରେ ଗୋଟିଏ ପଦରେ କଥା କହିଲେ ସର୍ବାଙ୍ଗୀନ ଉନ୍ନତି ଏବଂ IRC ଭିଲେଜକୁ ଏକ ଆଦର୍ଶ ୱାର୍ଡ଼ ରୂପେ ଗଢ଼ି ତୋଳିବା ପାଇଁ ସମଗ୍ର ଭୁବନେଶ୍ୱର ମହାନଗର ନିଗମରେ ମୋର ସଂକଳ୍ପ ହେଉଛି ସେୟା। ଏଠି ଯେଉଁମାନେ ରହିଛନ୍ତି ସମସ୍ତେ ମୋ ଗୁରୁଜନ, ମୋ ପରିବାରର ସଦସ୍ୟ, ସମସ୍ତଙ୍କ ପାଖରେ ଯାଉଛି ଏବଂ ବହୁତ ସ୍ନେହ ଆଦର ପାଉଛି। ସେଇଟା ହିଁ ମୋର ଶକ୍ତି, ସାମର୍ଥ୍ୟ ଏବଂ ନିର୍ବାଚନରେ ଜିତିବାର ଏକମାତ୍ର ସୂତ୍ର।
ମ୍ୟାଡ଼ାମ୍, ଦୀର୍ଘ ଦିନ ଧରି ଆପଣ ଏ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଆପଣ କରିଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି ଧାରଣା ଦେବେ କି?
ଦେଖନ୍ତୁ, 2013ରେ ଯେତେବେଳେ ମାତ୍ର 3 ମାସ ପାଇଁ ନିର୍ବାଚିତ ହେଇଥିଲି, ସେତେବେଳେ ମୁଁ ଦେଖିଥିଲି ଏଠି ଅନେକ ପ୍ରକାର ମୌଳିକ ସମସ୍ୟା ରହିଛି, ରାସ୍ତାଘାଟ, ଲାଇଟ୍, ସିନିୟର ସିଟିଜେନ୍ ମାନେ ବହୁତ ଅଛନ୍ତି। IRC village Bhubaneswar ମହାନଗର ନିଗମର ସବୁଠାରୁ ବୁଦ୍ଧିଜୀବୀମାନଙ୍କର ବସତି ଏବଂ ଏଠି ଯେଉଁମାନେ ରୁହନ୍ତି highly intellectual, highly educated person ଏବଂ ସବୁ ପ୍ରାୟ ସମସ୍ତେ ରିଟାୟାର୍ଡ଼ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର୍ସ। ତ ସେମାନଙ୍କର ରିକ୍ୱାରମେଣ୍ଟ କ'ଣ ଅଛି IRC village, ତାକୁ କେନ୍ଦ୍ରିତ କରି ସେହି ହିସାବରେ ସରକାରଙ୍କ ତରଫରୁ ଯାହା ଯାହା ଯୋଜନାମାନ ଆସିପାରିବ, ଯଥା ପାର୍କର ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ, ୱେଲ୍ ଡ୍ରେନେଜ୍, ଆଲୋକୀକରଣ, ସବୁ କେନ୍ଦ୍ରକୁ ଟଚ୍ କରିକି କାମ କରିବା ପାଇଁ ଚେଷ୍ଟା କରୁଛି। ଏବଂ ମୁଁ ଭାବୁଛି 5 ବର୍ଷ ଖୁବ୍ ରୋମ୍ ଗୋଟେ ଦିନରେ ଗଠନ ହେଇପାରେ ନା, ସାଙ୍ଗେ ସାଙ୍ଗେ ଚାହିଁଲେ ମୁଁ ବହୁତ ଜିନିଷ ଉନ୍ନତି କରିପାରିବି ନାହିଁ। ତେଣୁ ଅନେକ ଭିଜନ୍ ରହିଛି IRCକୁ କିଭଳି ଭାବରେ ଗୋଟେ ଆଦର୍ଶ ଆଇଡଲ୍ ୱାର୍ଡ଼ ଭାବରେ ଗଢ଼ି ତୋଳିବା ପାଇଁ ସମଗ୍ର ଭୁବନେଶ୍ୱରରେ ମୋର ଯାହା ସକ୍ଷମତା ମୁଁ ନିଶ୍ଚୟ ଲଗାଇବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଏବେ ଯେତେବେଳେ ଆପଣ ନିର୍ବାଚନ ପ୍ରଚାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଆପଣଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି?
ମୁଁ ପ୍ରଥମରୁ କହିଛି, ଅନେକ ସ୍ନେହ ଏବଂ ଅନାବିଳ ଭଲ ପାଇବା ମୋତେ ମିଳୁଛି ଏବଂ ସେଇଟା ହିଁ ମୋ ପାଇଁ ଗୋଟେ ବିରାଟ ବଡ଼, ମୁଁ ଋଣୀ ହେଇଯାଉଛି ପ୍ରତ୍ୟେକ ପରିବାର ପାଖରେ ଯେ ଏତେ ଭଲ ପାଇବା ମୋତେ ସମସ୍ତେ ଦେଉଛନ୍ତି। ପ୍ରତିକ୍ରିୟା ପ୍ରତି ଘରୁ ଯେତିକି ମୁଁ ପାଉଛି ବହୁତ ଅନେକ ଭାବରେ ବହୁତ ଭଲ ଏବଂ ମୁଁ ଭାବୁଛି ବିଜୁ ଜନତା ଦଳ ପାଇଁ ଏହା ଗୋଟେ ବିରାଟ ବଡ଼ କଥା ଯେ IRC ଭିଲେଜରେ ଯେଉଁ ସମ୍ପର୍କ ଆମେ 5 ବର୍ଷ ଭିତରେ ଗଢ଼ି ତୋଳୁଛୁ, ତାହା ହିଁ ଗୋଟେ ବିରାଟ ବଡ଼ କଥା ରହିବ।
ମ୍ୟାଡ଼ାମ୍, ଆଗରୁ ମଧ୍ୟ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ଏବେ ମଧ୍ୟ ଓହ୍ଲେଇଛନ୍ତି। ମ୍ୟାଡ଼ାମ୍, ଏଥର ନିର୍ବାଚନରେ ଗୋଟିଏ ଫରକ ହେଉଛି ଯେ ଆପଣଙ୍କୁ ଦୁଇଟି ଭୋଟ ଭିକ୍ଷା କରିବା ପାଇଁ ପଡ଼ୁଛି, ଗୋଟିଏ ସ୍ୱାଭାବିକ ଭାବରେ କାଉନସିଲର ପ୍ରାର୍ଥୀ ଭାବରେ ନିଜ ପାଇଁ, ଆଉ ଗୋଟିଏ ମେୟର ପ୍ରାର୍ଥୀଙ୍କ ପାଇଁ। ତ ମ୍ୟାଡ଼ାମ୍, ସେତେ ପୂର୍ବ ନିର୍ବାଚନ ଏବଂ ଏବେର ନିର୍ବାଚନ ଭିତରେ ଆପଣ କିଛି ଫରକ ଥିବାର କିଛି ଅନୁଭବ କରିପାରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଆଗରୁ ଗୋଟିଏ ଭୋଟ ମାଗିବାକୁ ପଡ଼ୁଥିଲା ଏବଂ IRC ଭିଲେଜର ଯାହା ଅସୁବିଧା ରହିଛି ତାକୁ ସମାଧାନ କରିବା ପାଇଁ ନିଜେ ପ୍ରତିଶ୍ରୁତିବଦ୍ଧ ବୋଲି ଆମେ ଲୋକମାନଙ୍କ ପାଖକୁ ଯାଉଥିଲୁ। କିନ୍ତୁ ଆଜି ଦୁଇଟି ଦାୟିତ୍ୱ ନେଇକି ଯାଉଛୁ ଏବଂ ସେଇ ଦୁଇଟି ଦାୟିତ୍ୱର ବିଶ୍ୱାସଟି ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ୁଛି। ମୁଁ ଭାବୁଛି ସମସ୍ତେ ନିଶ୍ଚୟ ବୁଝିବେ ଏବଂ IRC village ବୁଦ୍ଧିଜୀବୀମାନଙ୍କର ବସତି, ସମସ୍ତେ ନିଶ୍ଚୟ ଜାଣିଛନ୍ତି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଓଡ଼ିଶାରେ ସବୁ ଲୋକମାନଙ୍କର ପ୍ରିୟ, ସବୁ ଲୋକମାନେ ବିଶ୍ୱାସକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନକୁ। ଏବଂ ବିଶେଷ ଭାବରେ IRC ଭିଲେଜରେ ଯେତେବେଳେ ମୁଁ ଘର ଘର ବୁଲୁଛି ମଧ୍ୟ ସେ ପ୍ରତିକ୍ରିୟା ମୁଁ ସମାନ ଭାବରେ ପାଉଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆପଣ ଯେଉଁ ଦଳରୁ ପ୍ରାର୍ଥିନୀ ଅଛନ୍ତି, ସେ ଦଳ ବର୍ତ୍ତମାନ ସମୟରେ ଓଡ଼ିଶାର ସର୍ବଶ୍ରେଷ୍ଠ ଏବଂ ଲୋକପ୍ରିୟ ଦଳ କହିଲେ କିଛି ଭୁଲ ହେବ ନାହିଁ। ମ୍ୟାଡ଼ାମ୍, ସେଇ ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ସଂଗଠନ ବିଷୟରେ ପ୍ରାର୍ଥିନୀ ହିସାବରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ଦେଖନ୍ତୁ, ସଂଗଠନକୁ ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଆପଣ ସାଧାରଣ ପଞ୍ଚାୟତ ଇଲେକ୍ସନଟେ ବି ଦେଖନ୍ତୁ, ବିଜୁ ଜନତା ଦଳ ତାକୁ ଗୁରୁତ୍ୱର ସହିତ ନେଇଛି। କମ୍ପାରେଟିଭଲି ଅଲଗା ଦଳ ଅପେକ୍ଷା ବିଜୁ ଜନତା ଦଳର, ମୁଁ ଜଣେ ସକ୍ରିୟ କର୍ମୀ ଏବଂ ଜଣେ ପଦାଧିକାରୀ ମଧ୍ୟ, ତେଣୁ ମୁଁ ଦେଖିଛି ବିଜୁ ଜନତା ଦଳ ଯେକୌଣସି ନିର୍ବାଚନ ହେଉ, ଯେକୌଣସି ସାଙ୍ଗଠନିକ ଆଲୋଚନା ହେଉ, ସାଙ୍ଗଠନିକ ପର୍ଯ୍ୟାୟ ହେଉ, ସବୁ ଜିନିଷକୁ ବହୁତ ସିରିୟସ୍ ଭାବରେ ନିଅନ୍ତି। ଏବଂ ଆଜି ମଧ୍ୟ ସେଇ କଥା ଆମେ ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ଯେମିତି ପ୍ରତ୍ୟେକ ୱାର୍ଡ଼ର ଆକ୍ଟିଭ କର୍ମୀମାନେ ସମସ୍ତେ ନିର୍ବାଚନରେ ବ୍ୟସ୍ତ ଅଛନ୍ତି ନିଜ ନିଜ ତରଫରୁ କେମିତି ଆମେ ଦୁଇଟି ଭୋଟ ବି ସଂଗ୍ରହ କରିପାରିବୁ, କାହାକୁ କହିକି କାହାକୁ କାହା ମନରେ ଯଦି କିଛି ଅବସୋସ ଅଛି ତାକୁ କେମିତି ଆମେ ଦୂରୀଭୂତ କରିକି ସେ ଦୁଇଟି ଭୋଟକୁ ଆମେ ଆମ ପାଖେ, ଭୋଟ ତ ନୁହେଁ ଆଶୀର୍ବାଦ, ଆମେ କେମିତି ନେଇ ଆସିପାରିବୁ, ସମସ୍ତେ ଚେଷ୍ଟିତ ଅଛନ୍ତି, ପ୍ରତ୍ୟେକ କେନ୍ଦ୍ର ଚେଷ୍ଟିତ ଅଛି।
ମ୍ୟାଡ଼ାମ୍, ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଏବଂ 5ଟି ସରକାରଙ୍କ ଅଧୀନରେ ଚାଲିଥିବା ବିଭିନ୍ନ କାର୍ଯ୍ୟ, ଏଇ ଦୁଇଟି ମଧ୍ୟରେ ଆପଣ କ'ଣ କହିବେ, ଆପଣଙ୍କର ବିଚାର କ'ଣ?
5T ନବୀନ ସରକାରଙ୍କ ଗୋଟେ ଭିଜନ, ଯାହା ଲୋକମାନଙ୍କ ପାଖରେ ଅନେକ ବିଶ୍ୱାସ ଭାଜନ ହେଇଛି ଯେ ପ୍ରତ୍ୟେକ ଗୋଟିଏ phone number, toll free number dial କଲେ ଯଦି ଯେଉଁଠି କିଛି ଦୁର୍ନୀତି ହେଉଛି ସାଙ୍ଗେ ସାଙ୍ଗେ ସେଠି ପୋଲିସ ଆସିକି ଉପସ୍ଥିତ ହେଉଛି। କୌଣସି ଜାଗାରେ ଯଦି କିଛି ଦୁର୍ନୀତି ଚାଲିଛି ତାକୁ ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଆକ୍ସନ୍ ନିଆଯାଉଛି। ଏ ଯେଉଁ ଜିନିଷ ଜଣେ ବୁଦ୍ଧିଜୀବୀ ପାଖରେ ଯେଉଁଟା ଅତ୍ୟନ୍ତ ଆବଶ୍ୟକୀୟ, ଅତ୍ୟନ୍ତ ଦରକାରୀ ଅନୁଭବ ହେଉଛି, ସେଟା 5T ଶାସନ କରିପାରୁଛି। ତେଣୁ 5T ଉପରେ ଆମେ ଯେଉଁଠିକୁ ମୁଁ ଯାଉଛୁ ଆଜି 5T କୁହନ୍ତୁ, ଯେକୌଣସି ଆନୁଷଙ୍ଗିକ ମଧ୍ୟ ପ୍ରତ୍ୟେକ ଆଙ୍ଗେଲର ଡେଭଲପମେଣ୍ଟ ଲୋକମାନଙ୍କ ମନରେ ଘର କରିଛି, ନବୀନ ବାବୁଙ୍କ ସୁଶାସନ ଘର କରିଛି। ସେଇଟା ହିଁ ହେଉଛି ଆମ ପାଇଁ ପ୍ରକୃତରେ ବଳ।
ମ୍ୟାଡ଼ାମ୍, ଏଠାରେ ଆପଣ ବହୁତ କାର୍ଯ୍ୟ କରିଛନ୍ତି, ଏମିତି ଆପଣଙ୍କର କିଛି ଅଧୁରା ସ୍ୱପ୍ନ ରହିଯାଇଛି କି, ଯାହାକୁ ଆପଣ ପରବର୍ତ୍ତୀ ସମୟରେ ଜିତିକି ଆସିଲା ପରେ ତାକୁ ପୂରଣ କରିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ପ୍ରଥମରୁ କହିଛି ରୋମ୍ ଗୋଟିଏ ଦିନରେ ହେଇନଥିଲା, 5 ବର୍ଷର ସମୟ ଏବଂ ସମସ୍ତେ ଏଠି ସରକାରୀ ଅବସରପ୍ରାପ୍ତ ସରକାରୀ ଅଧିକାରୀ ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ପ୍ରପୋଜାଲ ଯାଉ ଯାଉ ନିହାତି 6 ମାସ ସମୟ ଲାଗେ। ତେଣୁ ଏଇ ହିସାବରେ 5 ବର୍ଷ ଭିତରେ ଯାହା କରିପାରିବି ମୁଁ ମୋ ସାଟିସ୍ଫ୍ୟାକ୍ସନ୍ ଠାରୁ ବହୁତ ଅଧିକ କରିଛି ଏବଂ ମୋର ଅନେକ ଆଶା ରହିଛି IRCକୁ ଗୋଟିଏ ଶବ୍ଦ କେବଳ ଗୋଟିଏ ମୋ ୱାର୍ଡ଼ର ଆଇଡିଆଲିଟି, ମୋ ୱାର୍ଡ଼କୁ ଆଦର୍ଶ ୱାର୍ଡ଼ ରୂପେ ଗଢ଼ି ତୋଳିବା ପାଇଁ ମୁଁ ସତ ଚେଷ୍ଟା କରିବି, ଶତବାର ଚେଷ୍ଟା କରିବି। ମୁଁ ମୋର ପ୍ରଚେଷ୍ଟା ଜାରି ରଖିବି ଯେ ଏଇ ୱାର୍ଡ଼କୁ ସମଗ୍ର ଭୁବନେଶ୍ୱରର ଏକ ସୁନ୍ଦର ୱାର୍ଡ଼, ଯେଉଁଠିକୁ ଯିଏ ଚିନ୍ତା କଲେ, ଯିଏ ଭାବିଲେ ଯେ IRC village ଗୋଟେ ଏଇଭଳିଆ ୱାର୍ଡ଼। ତେଣୁ ମୋର ସ୍ୱପ୍ନ ରହିଛି ଯେ ମୁଁ IRCକୁ ଗୋଟେ ବହୁତ ଭଲ ଭାବରେ ଗୋଟେ ଉତ୍କୃଷ୍ଟ ୱାର୍ଡ଼ ଭାବରେ ଗଢ଼ି ତୋଳିବି। ତେଣୁ ଆଶା ତ ଅନେକ ରହିଛି, ତାକୁ ପ୍ରତିଶ୍ରୁତି ନୁହେଁ, ମୁଁ କେବଳ ଜନତାଙ୍କ ପାଖରେ ଗୋଟିଏ ପଦ କଥା ନେଇକି ପହଞ୍ଚିଛି ଯେ ମିଥ୍ୟା ପ୍ରତିଶ୍ରୁତି ନୁହେଁ, ସଂକଳ୍ପ ବିକାଶର। ମୁଁ IRC ଭିଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ, ସବୁ ଦିଗର ଉନ୍ନତି ପାଇଁ ସତ ଚେଷ୍ଟା କରିବି ଏବଂ ଯାହା ଯାହା ଯେଉଁଠି ଅଧୁରା କାମ କିଛି ରହିଯାଇଛି ମୁଁ ଚେଷ୍ଟା କରିବି ଆର 5 ବର୍ଷରେ ତାକୁ ପୂରଣ କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ଯେଉଁ କାର୍ଯ୍ୟ କରିଛନ୍ତି ଜନତାମାନେ ନିଶ୍ଚିତ ଏହାକୁ ମୂଲ୍ୟାଙ୍କନ କରିବେ ଏବଂ ସେ ଆଧାରରେ ଆପଣଙ୍କୁ ଭୋଟ ଦେବେ। କିନ୍ତୁ ମ୍ୟାଡ଼ାମ୍, ଆପଣ ଆଜି ପର୍ଯ୍ୟନ୍ତ ଯାହା ଯାହା କାମ କରିଛନ୍ତି, ଆପଣଙ୍କ କାର୍ଯ୍ୟରେ ଆପଣ ନିଜେ କେତେ ସନ୍ତୁଷ୍ଟ?
ଶତକଡ଼ା 100 ଭାଗରୁ ବହୁତ ଅଧିକ। ମୁଁ ସମ୍ପୂର୍ଣ୍ଣ ଏଫର୍ଟ ଦେଇଛି, ନିଜର ସ୍ୱାର୍ଥ ନୁହେଁ, 5 ବର୍ଷ ଭିତରେ ସମସ୍ତଙ୍କ ସ୍ୱାର୍ଥକୁ ନେଇ ଚାଲିଛି। ଘର ପରିବାର କ'ଣ 5 ବର୍ଷ ତଳେ ମୁଁ ଜାଣିନି ଏବଂ ମୁଁ ବହୁତ ଧନ୍ୟବାଦ ଦେବି, ମୁଁ ଭଗବାନଙ୍କ ନିକଟରେ ମଧ୍ୟ ଚିରଋଣୀ ଯେ ମୋତେ ବହୁତ ଗୋଟେ ଭଲ ପରିବାର ଦେଇଛନ୍ତି, ଯେଉଁମାନଙ୍କର ସପୋର୍ଟ ମୋ ପଛରେ ବହୁତ ରହିଛି। ମୋ ଶ୍ୱଶୁର ଥିଲେ ସ୍ୱର୍ଗତ ଅର୍ଜୁନ ଚରଣ ସାମଲ, ଯିଏ ନାହାନ୍ତି, ଏବଂ ଆଜି ମଧ୍ୟ ଯେତେବେଳେ ମଧ୍ୟ ବୁଲୁଛି, ମୁଁ ସେ ଅନୁଭବକୁ ମୁଁ ଦେଖିପାରୁନି ଯେ ସେ ଅଭାବ କେଉଁଠି ରହିଛି। ମୋତେ ସବୁ ଜାଗାରେ ବାପା ଦେଖାହେଉଛନ୍ତି, ସବୁ ଜାଗାରେ ତାଙ୍କ ଆଶୀର୍ବାଦ ରହିଛି ଏବଂ ସେଇଆକୁ ପାଥେୟ କରି ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ଆମର ଶେଷ ପ୍ରଶ୍ନ, ଆପଣଙ୍କର ନିଜର କେତେ ବିଶ୍ୱାସ ଅଛି ଯେ ପୁଣି ଥରେ ଜନତାମାନେ ଆପଣଙ୍କୁ ଭରସାକୁ ନେବେ ଏବଂ ପୁଣି ଗୋଟିଏ ଥର ସୁଯୋଗ ଦେବେ? ନିଜର କେତେ ବିଶ୍ୱାସ ଅଛି ଆପଣଙ୍କର?
ଆଜ୍ଞା, ବିଶ୍ୱାସ ଭରସାରେ ହିଁ ହେଉଛି ଭୋଟ। ମୁଁ 6 ଦିନ ହେଲାଣି, ଏଥର ତ ବହୁତ କମ୍ ସମୟ ପ୍ରଚାର ପାଇଁ ସରକାର ଦେଇଛନ୍ତି ଆମକୁ। ତେଣୁ ଏଇ 6 ଦିନ ଭିତରେ ମୁଁ ଯେତିକି ସ୍ନେହ ପାଉଛି, ଯେତିକି ଭଲ ପାଇବା ପାଉଛି, ମୋ ପାଇଁ ସେତିକି ହେଉଛି ଜିତିବାର କଥା। ମୁଁ ଆଶା ତ ନିଶ୍ଚୟ ରଖିବି ଯେ କେବଳ ଜିତିବା ନୁହେଁ, ବହୁ ଭୋଟରେ ଜିତିଲେ ନିଶ୍ଚିତ ଭାବରେ ଆଇଆର୍ସି ଭିଲେଜକୁ ଗୋଟେ କରିକି ଏବଂ ବହୁତ କାମ କରିବି ଯଦି ବହୁତ ଭାବରେ ଭୋଟ ପାଏ।
ତ ମ୍ୟାଡ଼ାମ୍, ଆପଣଙ୍କ କଥାରୁ ଆମେ ଜାଣିପାରିଲୁ ଆପଣଙ୍କର 100% ଆତ୍ମବିଶ୍ୱାସ ଅଛି ଜିତିବେ ବୋଲି। ମ୍ୟାଡ଼ାମ୍, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଜନତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ଡୁଡନୁ ଟିଭିକୁ ବହୁତ ଭାବରେ ଧନ୍ୟବାଦ ଦେଉଛି, ବନ୍ଦନା ମ୍ୟାଡ଼ାମକୁ ବହୁତ ଭାବରେ ଧନ୍ୟବାଦ ଦେଉଛି ଯେ କିଛି ସମୟ ମୋତେ ସେ ଦେଇଛନ୍ତି ଏବଂ ଆପଣଙ୍କ ଚ୍ୟାନେଲ୍ ଜରିଆରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ରଖିବା ପାଇଁ ଚାହିଁବି, ବିଶେଷ କରି ଆଇଆର୍ସି ଭିଲେଜର ସମସ୍ତ ଜନସାଧାରଣଙ୍କୁ ଏଇ ବାର୍ତ୍ତା ରଖିବା ପାଇଁ ଚାହିଁବି ଯେ ଆପଣଙ୍କ ବିଶ୍ୱାସ ମୁଁ ମାଗୁଛି। ଅନରିଜର୍ଭଡ ୱାର୍ଡ଼ ହେଲେ ମଧ୍ୟ, ଅଣସଂରକ୍ଷିତ ୱାର୍ଡ଼ ହେଲେ ମଧ୍ୟ ବିଜୁ ଜନତା ଦଳ ଗୋଟେ ମହିଳାଟିକୁ ପ୍ରାର୍ଥୀ କରିଛି। ତେଣୁ ଆପଣମାନେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଘରର ଯେଉଁଭଳି ଭାବରେ ବୋହୂ ଉପରେ, ଝିଅ ଉପରେ ଆପଣମାନଙ୍କର ଯେଉଁ ବିଶ୍ୱାସ ଥାଏ, ସେଇ ବିଶ୍ୱାସକୁ ମୁଁ ନିଶ୍ଚୟ ବଜାୟ ରଖିବି ଏବଂ ମୋ ଘରର ଉନ୍ନତି, ମୋ ଆଇଆର୍ସି ଭିଲେଜର ଉନ୍ନତି ମୁଁ ନିଶ୍ଚିତ ଭାବରେ କରିକି 100% କରିକି ଦେଖେଇବି।
ମ୍ୟାଡ଼ାମ୍, ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଶୁଣୁଥିଲେ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୈତିକ ଆଲୋଚନା ଏବଂ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।